ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ପୂର୍ବପୁରୁଷମାନେ କହିଯାଇଥିବା ବହୁତ ଜରୁରୀ କଥା। ନମ୍ବର 1, ମନେ ରଖନ୍ତୁ ସାଙ୍ଗମାନେ, ସ୍ନାନ କରିବା ପୂର୍ବରୁ କାନ, ନାକ, ନାଭି, ଆଙ୍ଗୁଠି ଏବଂ ନଖରେ ସୋରିଷ ତେଲ ଲଗାଇଲେ କେବେ ବି ଆଖି ଖରାପ ହୋଇନଥାଏ। ନମ୍ବର 2, ହଜମ ଶକ୍ତିକୁ ସୁସ୍ଥ ରଖିବା ପାଇଁ ସକାଳେ ଅମୃତଭଣ୍ଡା ସେବନ କରନ୍ତୁ ଏବଂ ଏହା ଶରୀର ପାଇଁ ବି ବହୁତ ଲାଭଦାୟକ ହୋଇଥାଏ। ନମ୍ବର 3, ଆପଣ ଅଳେଇଚର ସେବନ ନିହାତି ଭାବରେ କରନ୍ତୁ, କାରଣ ଏହା ଶରୀରର ତାପମାତ୍ରାକୁ ସନ୍ତୁଳିତ ଅବସ୍ଥାରେ ରଖିଥାଏ। ନମ୍ବର 4, ଯେଉଁମାନେ ନିୟମିତ ତରଭୁଜ ସେବନ କରନ୍ତି, ସେମାନଙ୍କର କିଡ଼ନୀରେ ପଥର ବା ଷ୍ଟୋନ୍ ହେବାର ଆଶଙ୍କା କମ୍ ରହିଥାଏ। ସେଥିପାଇଁ ଆପଣ ସବୁବେଳେ ତରଭୁଜର ସେବନ କରନ୍ତୁ। ନମ୍ବର 5, ଶରୀର ଥକାପଣ ବା ଦୁର୍ବଳପଣକୁ ଦୂର କରିବା ପାଇଁ କ୍ଷୀରରେ ଶାଗୁ ପକାଇ ପିଅନ୍ତୁ କିମ୍ବା ଶାଗୁ କ୍ଷୀରି କରିକି ସେବନ କରନ୍ତୁ। ନମ୍ବର 6, ଛାତିରେ କିମ୍ବା ବାହୁରେ ପ୍ରବଳ ପୀଡ଼ା ଅନୁଭବ ହେବା ଏବଂ ଏହା ଗଳା, ମାଡ଼ି, ପିଠି ପର୍ଯ୍ୟନ୍ତ ଏହା ବ୍ୟାପିଯାଏ, ମନେ ରଖନ୍ତୁ ଏହା ହାର୍ଟ ଆଟାକ୍ର ଲକ୍ଷଣ ହୋଇଥାଏ। ନମ୍ବର 7, ଯେଉଁମାନେ ଆମିଷ ସେବନ କରୁନାହାନ୍ତି, ସେମାନେ ନିଜ ଖାଦ୍ୟରେ କ୍ଷୀର, ଦହି, ପନିର ଏବଂ ସବୁଜ ପନିପରିବାର ନିହାତି ଭାବରେ ସାମିଲ କରନ୍ତୁ ଏବଂ ଖାଇବା ଉଚିତ ଅଟେ। ନମ୍ବର 8, ଦୁଇଟି ବାଦାମକୁ ପେଷ୍ଟ କରିକି ସେଥିରେ ଟିକେ ଲେମ୍ବୁ ଓ ମହୁ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଶୁଖିଯିବା ପରେ ଏହାକୁ ନର୍ମାଲ ପାଣିରେ ଧୋଇ ଦିଅନ୍ତୁ। ଏହା ଦ୍ୱାରା ତ୍ୱଚା ନରମ ଓ ସୁନ୍ଦର ଦେଖାଯାଇଥାଏ। ନମ୍ବର 9, ଦାନ୍ତକୁ ପୁରା ସଫା ଓ ଧଳା କରିବା ପାଇଁ ଆପଣ ଟିକେ ଲୁଣ, ଲେମ୍ବୁ ଓ ସୋରିଷ ତେଲକୁ ମିଶାଇ ଘଷନ୍ତୁ। ଦେଖିବେ ଦାନ୍ତ ପୁରା ସଫା ହୋଇଯାଇଥାଏ। ନମ୍ବର 10, ପଇସା ବା ଟଙ୍କା ରଖୁଥିବା ଆଲମାରି ଭିତରେ ମୟୂର ପୁଚ୍ଛ ଠିଆ କରିକି ରଖିବା ଦ୍ୱାରା ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ ଏବଂ ଅର୍ଥର ଅଭାବ କେବେ ବି ଦେଖାଦେଇ ନଥାଏ। ନମ୍ବର 11, ସ୍ୱାମୀ ସ୍ତ୍ରୀ ଯେଉଁ ଘରେ ଶୟନ କରୁଛନ୍ତି, ସେ ରୁମ୍ରେ ଦୁଇଟି ମୟୂର ପଙ୍ଖ ରଖିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ଜୀବନରେ ମଧୁରତା ବଢ଼ିଥାଏ ଏବଂ ସେମାନଙ୍କ ମଧ୍ୟରେ ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 12, ଯଦି କାମ ପ୍ରେସର ପାଇଁ ରାତିରେ ଭଲରେ ଶୟନ କରିପାରୁନାହାନ୍ତି, ତେବେ ଆପଣ କ୍ଷୀରରେ ହଳଦୀ ମିଶାଇ ପିଇବା ଉଚିତ, କାରଣ ହଳଦୀରେ ଥିବା ଆମିନୋ ଏସିଡ଼୍ ଭଲ ନିଦ ହେବାରେ ସାହାଯ୍ୟ କରିଥାଏ ଏବଂ ଥକାପଣକୁ ମଧ୍ୟ ଦୂର କରିଥାଏ। ନମ୍ବର 13, ବର୍ଷାରେ ଯଦି କେଶ ଓଦା ହୋଇଯାଏ, ତେବେ କେଶକୁ ଭଲ ଭାବରେ ସଫା କରିଦିଅନ୍ତୁ, ନଚେତ୍ ଅଧିକ କେଶ ଝଡ଼ିଥାଏ। ନମ୍ବର 14, ପେଟର ଚର୍ବିକୁ କମାଇବା ପାଇଁ ହେଲେ 3 ମାସ ଲଗାତାର ସକାଳୁ ସକାଳୁ ଜିରା ପାଣି ପିଅନ୍ତୁ ଏବଂ ତା ସହିତ ସକାଳୁ ଚାଲନ୍ତୁ କିମ୍ବା ଯୋଗ ବା ବ୍ୟାୟାମ କରନ୍ତୁ। ନମ୍ବର 15, ଯଦି ପର୍ସରେ ପଇସା ରହୁନାହିଁ, ଖର୍ଚ୍ଚ ହୋଇଯାଉଛି, ତେବେ ପର୍ସରେ ଗୋଟେ କଉଡ଼ି ରଖିଦିଅନ୍ତୁ। ଏହାଦ୍ୱାରା ଅଭାବ ହୋଇନଥାଏ, ପଇସା ବେଶୀ ଖର୍ଚ୍ଚ ବି ହୋଇନଥାଏ। ନମ୍ବର 16, ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ସକାଳେ ଓ ସନ୍ଧ୍ୟାରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହାଦ୍ୱାରା ଘରରେ ଶାନ୍ତି ସମୃଦ୍ଧି ଲାଗି ରହିଥାଏ। ନମ୍ବର 17, ଯଦି ବିବାହ ଯୋଗ୍ୟ ପିଲାମାନେ ବିବାହ କରିବା ପାଇଁ ଯଦି ରାଜି ନ ହେଉଥାନ୍ତି, ତେବେ ତାଙ୍କ ଶୋଇବା ଘରେ ଗୋଟେ କାଚ ପାତ୍ରରେ କ୍ରିଷ୍ଟାଲ ବଲ୍ ରଖିବା ଫଳରେ ବହୁତ ଲାଭପ୍ରଦ ହୋଇଥାଏ। ନମ୍ବର 18, ଯେଉଁ ବ୍ୟକ୍ତିମାନେ ସବୁବେଳେ ସକାଳୁ ସକାଳୁ ସ୍ନାନ କରିଦିଅନ୍ତି, ସେମାନେ କେବେ ବି ବୃଦ୍ଧ ହୁଅନ୍ତି ନାହିଁ ଏବଂ ସବୁଦିନ ପାଇଁ ସୁସ୍ଥ ରହିଥାନ୍ତି। ଏଇଟା ହେଉଛି ନିରାଟ ସତ କଥା। ଆମମାନଙ୍କୁ ସବୁବେଳେ ସକାଳୁ ସକାଳୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ସ୍ନାନ କାର୍ଯ୍ୟ ଆଦି ସାରିବା ଉଚିତ ଅଟେ। ନମ୍ବର 19, ନାଭିରେ ତେଲ ପକାଇବା ଦ୍ୱାରା ସ୍ତ୍ରୀ ଲୋକଙ୍କ ଚେହେରାରେ ଓ କେଶରେ ସୁନ୍ଦରତା ଦେଖାଦେଇଥାଏ। ନମ୍ବର 20, ଯଦି ଆପଣଙ୍କ ଆଣ୍ଠୁରେ ଦରଜ ରହୁଛି, ତେବେ ସବୁଦିନ ସକାଳେ 2ରୁ 3ଟି ଅଖରୋଟ ଖାଆନ୍ତୁ। ଦେଖିବେ କିଛି ଦିନ ଭିତରେ ଆପଣଙ୍କୁ ବହୁତ ଆରାମ ଲାଗିଥାଏ। ନମ୍ବର 21, ଯେଉଁମାନଙ୍କର କେଶ କମ୍ ବୟସରୁ ପାଚି ଯାଉଛି କିମ୍ବା ଧଳା ରଙ୍ଗ ହୋଇଯାଉଛି, ସେମାନେ ନିୟମିତ ରୂପରେ ଡାଳିମ୍ବ ରସ କେଶରେ ଲଗାନ୍ତୁ। ଏମିତି କରିବା ଦ୍ୱାରା କେଶର ରଙ୍ଗ କଳା ହୋଇଯାଇଥାଏ। ନମ୍ବର 22, ଗର୍ଭବତୀ ମହିଳାଙ୍କର ନର୍ମାଲ ଡେଲିଭରି ହେବା ପାଇଁ ପ୍ରତିଦିନ ଘରର କାର୍ଯ୍ୟ କରିବା ଉଚିତ। ଘରେ ବସି ରହିବା ଉଚିତ ନୁହେଁ। ଘରର କିଛି କିଛି କାମ କରନ୍ତୁ, ଏପଟ ସେପଟ ଟିକେ ହୁଅନ୍ତୁ ଏବଂ ଡେଲିଭରି ପୂର୍ବରୁ ଘିଅ ଖାଇବା ଦ୍ୱାରା ମଧ୍ୟ ନର୍ମାଲ ଡେଲିଭରି ହୋଇଥାଏ। ନମ୍ବର 23, ଚେହେରାରେ ପୁରା ଚମକ ଆସିବା ପାଇଁ ହେଲେ ଆପଣ ପ୍ରତିଦିନ ଚେହେରାରେ ସକାଳୁ ଦହିର ଲେପ ଲଗାନ୍ତୁ। ଦେଖିବେ ଚେହେରା ପୁରା ଗ୍ଲୋ କରିଥାଏ ଏବଂ ମଧ୍ୟ ଚେହେରା ସୁନ୍ଦର ଲାଗିଥାଏ।
ନମ୍ବର 24, ପ୍ରତିଦିନ ଗୋଟେ ଅଁଳା ଖାଇବା ଫଳରେ କେଶ ଓ ଆଖି ପାଇଁ ଏହା ବହୁତ ଲାଭଦାୟକ ହୋଇଥାଏ। ତା ସହିତ ଆପଣଙ୍କ ଶରୀରରେ କେବେ ବି ଭିଟାମିନ୍ ସିର ଅଭାବ ରହିନଥାଏ। ନମ୍ବର 25, ପ୍ରତିଦିନ ଗାଧୋଇବା ସମୟରେ ଅଧା ଲେମ୍ବୁକୁ ପାଣିରେ ଚିପୁଡ଼ିକି ପକାଇକି ଗାଧୋଇବା ଉଚିତ। ଏହା କଲେ ତ୍ୱଚା ଚିକ୍କଣ ଓ ପରିଷ୍କାର ରହିଥାଏ ଏବଂ ଶରୀର ମଧ୍ୟ ସବୁ ଦୁର୍ଗନ୍ଧ ଦୂର ହୋଇଯାଇଥାଏ। ନମ୍ବର 26, ପାଚିଲା କଦଳୀର ଚୋପାକୁ ବାହାରେ ଫୋପାଡ଼ନ୍ତୁ ନାହିଁ। ଏହି ଚୋପା ଚେହେରାରେ ଘଷିବା ଦ୍ୱାରା ଚେହେରାରେ ଚମକ ଆସିଥାଏ ବା ଗ୍ଲୋ ଆସିଥାଏ। ନମ୍ବର 27, ଗରମ ପାଣିରେ ରସୁଣକୁ କିଛି ସମୟ ପକାଇ ରଖନ୍ତୁ। ତାପରେ ହାତରେ ଟିକେ ମକଚି ଦେଲେ ଦେଖିବେ ରସୁଣର ଚୋପା ଅତି ସହଜରେ ବାହାରି ଯାଇଥାଏ। ନମ୍ବର 28, ଆଳୁ ଓ ପିଆଜକୁ ଗୋଟିଏ ସ୍ଥାନରେ କେବେ ବି ରଖନ୍ତୁ ନାହିଁ। କାରଣ ଏମିତି ଯଦି ଆପଣ ଗୋଟିଏ ସ୍ଥାନରେ ରଖିବେ, ଏହା ଫଳରେ ଆଳୁ ବି ନଷ୍ଟ ହୋଇଯାଏ, ପିଆଜ ବି ନଷ୍ଟ ହୋଇଯାଏ। ସେଥିପାଇଁ ସବୁବେଳେ ଆଳୁ ଓ ପିଆଜକୁ ଅଲଗା ଅଲଗା ସ୍ଥାନରେ ରଖନ୍ତୁ। ନମ୍ବର 29, ପ୍ରତିଦିନ ନିଜ ଖାଦ୍ୟରେ ଗୋଟେ ଗିନା ସାଲାଡ଼ ନିହାତି ଭାବରେ ସାମିଲ କରନ୍ତୁ ବା ସେବନ କରନ୍ତୁ। ଏହା ଫଳରେ ଶରୀରର ଓଜନ ନିୟନ୍ତ୍ରଣ ରହିଥାଏ। ଯଦି ଆପଣ ସବୁଦିନ ସାଲାଡ଼ ସେବନ କରିବେ, ଆପଣ ଆଉ ବେଶୀ ଭାତ ଖାଇବେନି। ଭାତଟା ହିଁ ଦେହ ପାଇଁ ବହୁତ ଖରାପ ହେଉଥାଏ। ସେଥିପାଇଁ ସବୁଦିନ ସାଲାଡ଼ ସେବନ କରନ୍ତୁ। ନମ୍ବର 30, ଶରୀର ରକ୍ତର ଅଭାବ ନ ହେବା ପାଇଁ ପାଳଙ୍ଗ ଶାଗ ନିହାତି ଭାବରେ ଖାଆନ୍ତୁ। କାରଣ ପାଳଙ୍ଗ ଶାଗରେ ଆଇରନ୍ର ମାତ୍ରା ଅଧିକ ମାତ୍ରାରେ ରହିଥାଏ। ନମ୍ବର 31, ମହିଳାମାନେ ଯଦି ଶୀଘ୍ର ବୁଢ଼ୀ ପରି ଦେଖାଯାଉଛନ୍ତି ବା ବୃଦ୍ଧ ଭଳି ଦେଖାଯାଉଛନ୍ତି, ତେବେ ଆପଣ ନିଜ ଖାଦ୍ୟରେ ଉପରେ ଧ୍ୟାନ ଦିଅନ୍ତୁ। ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ ଏବଂ ନିଜ ଘରେ ଟିକେ ଯୋଗ କରନ୍ତୁ। ଅଳ୍ପ ଅଳ୍ପ ଖାଦ୍ୟ ମାନେ ବେଶୀ ବେଶୀ ଭାତ ଖାଆନ୍ତୁ ନାହିଁ। ଅଳ୍ପ ଅଳ୍ପ ଖାଦ୍ୟ ଖାଆନ୍ତୁ, ଭଲ ଭଲ ଖାଦ୍ୟ ଖାଆନ୍ତୁ। ତେଲ ମସଲା ଏସବୁ ବେଶୀ ଖାଦ୍ୟ ଖାଆନ୍ତୁ ନାହିଁ। ନମ୍ବର 32, ଯେଉଁମାନେ ଗାଈ କ୍ଷୀର ପିଇବା ପାଇଁ ଭଲ ପାଆନ୍ତି ନାହିଁ, ସେମାନେ ନିଜ ଖାଦ୍ୟରେ ବନ୍ଧାକୋବି, ସୋୟାବିନ୍ ଆଦି ସାମିଲ କରନ୍ତୁ। କାରଣ ଗାଈ କ୍ଷୀର ଯେତିକି ପରିମାଣରେ ମିଳିଥାଏ ପ୍ରୋଟିନ୍ ବା ଭିଟାମିନ୍, ସେତିକି ପରିମାଣରେ ସୋୟାବିନ୍ କୋବିରେ ସେ ଭିଟାମିନ୍ ପ୍ରୋଟିନ୍ ରହିଥାଏ। ନମ୍ବର 33, ରାତ୍ରି ସମୟରେ ଅଧିକ ଟାଇଟ୍ ପୋଷାକ ପରିଧାନ କରନ୍ତୁ ନାହିଁ। ରାତ୍ରି ସମୟରେ ସର୍ବଦା ହାଲକା ଏବଂ ନରମ ପୋଷାକ ପରିଧାନ କରନ୍ତୁ। ନମ୍ବର 34, କମ୍ ବୟସ ପରି ଦେଖାଯିବା ପାଇଁ ପ୍ରତିଦିନ କଞ୍ଚା ଗାଜର ସେବନ କରନ୍ତୁ ଏବଂ ତା ସହିତ ଡାଳିମ୍ବ ମଧ୍ୟ ସେବନ କରନ୍ତୁ। ଏହା ଫଳରେ ଆପଣ କମ୍ ବୟସ ପରି ନଜର ଆସିବା, ଦୃଶ୍ୟମାନ ହେବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।